ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ସର୍ପ ବିଷକୁ କେମିତି ବାହାର କରିପାରିବେ ବା ସର୍ପ ବିଷକୁ ଆପଣମାନେ କେମିତି ନିବାରଣ କରିବେ, ସେଇ ବିଷୟରେ ଗୋଟିଏ ଚମତ୍କାର ଛୋଟିଆ ଉପାୟଟିଏ କହିବାକୁ ଯାଉଛି। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଚାଷବାସ କରିକି ଚଳନ୍ତି, କିନ୍ତୁ ସେମାନେ ଚାଷ କରିବା ସମୟରେ କୌଣସି ନା କୌଣସି ସାପ ଯଦି କାମୁଡ଼ି ଦିଏ କିମ୍ବା ଆପଣ କୌଣସି ବାରିପଟରେ ଯଦି କାମ କରୁଛନ୍ତି, ସେଥିରେ ଯଦି ଆପଣଙ୍କୁ କୌଣସି ଚାଷବାସ କରୁଛନ୍ତି ବାରିପଟରେ ଯଦି ଆପଣଙ୍କୁ ସାପ କାମୁଡ଼ି ଦିଏ, ତାହେଲେ ଆପଣ ସେଇ ବିଷକୁ କେମିତି ହଠାତ୍ ବାହାର କରିପାରିବେ, ସେ ନେଇ ଆପଣଙ୍କୁ ଗୋଟିଏ ଛୋଟିଆ ଆୟୁର୍ବେଦିକ ଉପାୟ କହିବି। ବନ୍ଧୁଗଣ, ଏହି ଆୟୁର୍ବେଦିକ ଉପାୟ ଆପଣ ଜାଣିଥିଲେ ନିଶ୍ଚୟ ଆପଣଙ୍କ ଆଗାମୀ ଭବିଷ୍ୟତରେ କାମ ଦିନ ନା ଦିନେ ଦେବ ହିଁ ଦେବ। ଆପଣଙ୍କର ନଦେଲେ କ'ଣ ହେଲା, ଆପଣଙ୍କର ରିଲେଟିଭ୍ ଯଦି କୌଣସି ସ୍ଥାନକୁ ଯାଇଥିବେ, କୌଣସି ଜଙ୍ଗଲକୁ ହେଉ, କୌଣସି ବଣ ବିଳକୁ ହେଉ ନା କାହିଁକି, ଯଦି ଯାଇଥିବେ, ସେଥିରେ ହଠାତ୍ ସାପ କାମୁଡ଼ି ଦିଏ, ଯେକୌଣସି ସାପ ହେଉନା କାହିଁକି, ଯଦି ଏହି ଉପାୟଟିକୁ ହଠାତ୍ କରିଦିଅନ୍ତି, ତାହେଲେ ସେଇ ସାପ କାମୁଡ଼ା ଯେଉଁ ହେଇଥିବ ବା ବିଷ ସେମାନଙ୍କୁ ପଶିଥିବ, ତାଙ୍କ ଦେହରେ କ୍ଷତ ହୋଇଥିବ, ତାହା ନିଶ୍ଚୟ ଭଲ ହୋଇଯିବ। ଆଉ ଦେଖନ୍ତୁ, ହଠାତ୍ ଆପଣ ହସ୍ପିଟାଲ ଯିବା ଗୋଟେ ମୁସ୍କିଲ ହେଇଯାଏ। ଯଦି ଆପଣ ଏହି ଉପାୟ କରିକି ଯାଆନ୍ତି, ତାହେଲେ ମଧ୍ୟ ଭଲ ହୋଇଯିବ। ତ ଚାଲନ୍ତୁ ଏବେ ଜାଣିନେବା ସେଇ ଚମତ୍କାର ଆୟୁର୍ବେଦିକ ଉପାୟ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟିକୁ ଦେଖୁଛନ୍ତି ତାହେଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ସମୟରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ବନ୍ଧୁଗଣ, ଏବେ ମୁଁ ତାହାରି ଉପାୟ କହୁଛି। ଏଥିପାଇଁ ଆପଣଙ୍କୁ ମହାକାଳ ଗଛର ମୂଳ ଆବଶ୍ୟକ ହେବ ଏବଂ କିଛି ଗୋଲମରିଚ ଆବଶ୍ୟକ ହେବ। ଦୁଇଟାକୁ ଆପଣମାନେ କରିବେ କ'ଣ, ମହାକାଳ ମୂଳ ଏବଂ ସେଇ ଗୋଲମରିଚକୁ ଦୁଇଟିକୁ ଆପଣମାନେ ବାଟି ଦେବେ ଏବଂ ସେଇ ବାଟିଲାଟାକୁ ଯେଉଁ ଜାଗାରେ ସାପ କାମୁଡ଼ିଥାଏ ସେଥିରେ ଆପଣ ଲଗେଇବେ। ଦେଖନ୍ତୁ, ଏହା ଲଗେଇକି ଆପଣ ବ୍ୟାଣ୍ଡେଜ୍ ବାନ୍ଧିଦେବେ। ତାପରେ ଦେଖିବେ ଆପଣ ଯେଉଁ ବିଷ ଯାହା ଆପଣଙ୍କ ଦେହ ଶରୀରକୁ ଆପଣ ପଶିଥିବ ତାହା ନିଶ୍ଚୟ ବାହାରି ଯିବ ହିଁ ଯିବ। ବନ୍ଧୁଗଣ, ଯଦି ଆପଣଙ୍କ ପାଖରେ କିଛି ବି ଉପାୟ ନଥାଏ, ତାହେଲେ ଆପଣମାନେ ଏହି ଉପାୟ କରିକି ଆପଣଙ୍କର ଯେଉଁ ସାପ କାମୁଡ଼ିଥାଏ ତାହାରି ବିଷ ଆପଣମାନେ ବାହାର କରିନେଇପାରିବେ। ବନ୍ଧୁଗଣ, ଆପଣଙ୍କୁ କରନ୍ତୁ ବୋଲି ମୁଁ କହୁନାହିଁ। ଯଦି ଆପଣଙ୍କୁ ଭବିଷ୍ୟତରେ କିଛି ବି ସମସ୍ୟା, ଏଇଭଳି ସମସ୍ୟା ଦେଖାଦିଏ, ତାହେଲେ ଆପଣଙ୍କ ପାଖରେ କିଛି ବି ଯଦି ନଥାଏ, ମାନେ କିଛି ବି ଆଗକୁ ଷ୍ଟେପ୍ ନଥାଏ, ତାହେଲେ ଆପଣମାନେ ଆୟୁର୍ବେଦିକ ସାହାଯ୍ୟ ନେଇପାରିବେ। ତ ବନ୍ଧୁଗଣ, ଯଦି ଏହି ଉପାୟଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ସହିତ ଜଡ଼ିତ ହୋଇ ରହିବାକୁ ଚାହୁଁଥାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ତ ରହିଲି, ନମସ୍କାର।